ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ହତ୍ୟା ମାମଲାରେ ନୂଆ ମୋଡ଼। ପୋଲିସକୁ ସୁଧୀରଙ୍କ ବାପା ନୀଳମଣିଙ୍କର ଚାଞ୍ଚଲ୍ୟକର ତଥ୍ୟ। ସମ୍ପତ୍ତି ନୁହେଁ, ଝିଆରୀର ବିବାହ ପ୍ରସ୍ତାବକୁ ନେଇ ହତ୍ୟା। ତେବେ କାଳୁ ପ୍ରଧାନଙ୍କୁ ବିବାହ କରିବାକୁ ଝିଆରୀ ନିବେଦିତା କହିଥିଲେ। ନିବେଦିତାଙ୍କ ପ୍ରସ୍ତାବକୁ ମନା କରିଦେଇଥିଲେ ଦାଦା ସୁଧୀର। ତେବେ ଜଣେ ଡାକ୍ତର ସହିତ ବିବାହ ଠିକ୍ କରିଥିଲେ ସୁଧୀର ଏବଂ ଯାହାକୁ ମନା କରୁଥିଲେ ନିବେଦିତା, ଏବଂ ସେଥିପାଇଁ ସୁଧୀରଙ୍କୁ ବାଟରୁ ହଟାଇବାକୁ, ହତ୍ୟା କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ। କାଳୁଙ୍କ ସମେତ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ କରିବ। କାଳୁ ଏବଂ ସାର୍ପ ସୁଟର ସୂର୍ଯ୍ୟ ପ୍ରତାପଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ସୁଧୀରଙ୍କୁ କାହିଁକି ହତ୍ୟା କଲେ ତାର ମଧ୍ୟ ଖୋଳତାଡ଼ କରାଯିବ ଏବଂ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍। ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା କରିବା ଘଟଣାରେ ଇଏ ଆମେ କହିପାରିବା ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମ୍ପତ୍ତି ଭାଗବଣ୍ଟା ପାଇଁ ନୁହେଁ, ବରଂ ଝିଆରୀର ବିବାହ ପ୍ରସ୍ତାବକୁ ନେଇ ହତ୍ୟାକାଣ୍ଡ ହୋଇଛି। ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଖୋଦ୍ ସୁଧୀରଙ୍କ ବାପା। ସେପଟେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଖୁବ୍ ମେଧାବୀ ଛାତ୍ରୀ ଥିଲେ ନିବେଦିତା ଏବଂ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, କୁହାଯାଉଛି ସମ୍ପତ୍ତି ପାଇଁ ନୁହେଁ ବରଂ ବିବାହ ପାଇଁ ରାଜି ହୋଇନଥିଲେ, ଯୋଉଥିପାଇଁ ନିଜ ଦାଦା ସୁଧୀରଙ୍କୁ ବାଟରୁ ହଟାଇବାକୁ ନିବେଦିତା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏଭଳି ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ରଚିଥିଲେ। ଏଇ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲାଣି।
ଦେଖୁন, ନିହାତି ଭାବେ ସ୍ୱାଗତିକା, ନୂଆ ଟୁଇଷ୍ଟ ତ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ହେଉଛି, ଯେହେତୁ ଗତ ବୁଧବାର ଦିନ ସୁଧୀର ରାଉତଙ୍କୁ ସନ୍ଧ୍ୟା 7ଟା ସମୟରେ ହିଁ ଅପହରଣ କରାଯାଇଥିଲା ଏବଂ ଅପହରଣ ପରେ ତାଙ୍କୁ ବୁଗୁଡ଼ାର ଏକ ଯୋଉ ରହିଛି ସେଇ ଜଙ୍ଗଲରେ ନେଇ ଶାରୀରିକ ନିର୍ଯାତନା ଦେଇଥିଲା। ଯେହେତୁ 7ଟା ସମୟ ରହିଥିଲା, ଠିକ୍ ସେହିପରି ଭାବେ ଆଜି ଯେହେତୁ 3 ଦିନିଆ ରିମାଣ୍ଡରେ ପୋଲିସ ଯାହାକି 5 ଜଣ ଅଭିଯୁକ୍ତକୁ ଆଣିଛି ଏବଂ ଆଣିବା ପରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ଥାନାରେ ଏବଂ ଗୋପାଳପୁର ଥାନାରେ ଏଠାରେ ରଖାଯାଇଛି। ଦେଖିପାରୁଥିବେ, ଗୋଟିଏ ପଟେ ଆଜି ସକାଳ ସମୟରୁ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଆଲୋକ ଜେନା, ଶୁଭ୍ରାଂଶୁ ଶେଖର ପଡ଼ିରା ଯିଏକି ସଦର ଏସ୍ଡିପିଓ, ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ସହିତ ଗୋପାଳପୁର ଥାନା ଅଧିକାରୀ ମାରାଥନ ଜେରା ଚାଲିଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଠାରୁ ଆରମ୍ଭ କରି ସଦର ଏସ୍ଡିପିଓ ପହଞ୍ଚି ସାରିଛନ୍ତି। ଆଶା ରଖାଯାଉଛି, ଯେଭଳି ଭାବେ ସନ୍ଧ୍ୟା ସମୟରେ ହିଁ ଅପହରଣ କରାଯାଇଥିଲା, ଠିକ୍ ସେହିପରି ଭାବେ ସନ୍ଧ୍ୟା 7ଟାରୁ 7ଟା 30 ମିନିଟ୍ ସମୟରେ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। କାରଣ ସମସ୍ତ ଅଫିସର ଯେତେବେଳେ ସକାଳ ସମୟରେ ମାରାଥନ ଜେରା କରିବା ପରେ ଏ ଗୋପାଳପୁର ଥାନାରୁ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଯିଏ ଅତିରିକ୍ତ ଏସ୍ପି ଠାରୁ ଆରମ୍ଭ କରି ସଦର ଏସ୍ଡିପିଓ ଏବଂ ଏହା ସହିତ ଟାଉନ ଏସ୍ଡିପିଓ ଏବଂ ଏହା ସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଶା ରଖାଯାଉଛି, ଯେହେତୁ 7ଟାରୁ 7ଟା 30 ମିନିଟ୍ ସମୟରେ ହିଁ ଅପହରଣ ହେଇଥିଲା, ଠିକ୍ ସେହିପରି ଭାବେ 7ଟାରୁ 7ଟା 30 ମିନିଟ୍ ସମୟରେ ହିଁ ଯୋଉ ରହିଛି 5 ଜଣ ଅଭିଯୁକ୍ତମାନଙ୍କୁ ନିଆଯିବ ସେଇ ଅପହରଣ ସ୍ଥଳୀ ବଣଗାଁ ଏବଂ ସେଠାରେ
ତ କୈଳାସ, ପ୍ରେମରେ ଅନ୍ଧ ଝିଆରୀ ଜୀବନରୁ ନେବାକୁ ଦାଦାଙ୍କର ଏତେ ବଡ଼ ଗୋଟେ ସାଂଘାତିକ ପ୍ଲାନ୍ କରିଥିଲେ, ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନରୁ ଆମେ କହିପାରିବା ପୋଲିସକୁ ଅନେକ ତଥ୍ୟ ପ୍ରମାଣ ମିଳିପାରିବ ବୋଲି, କାହିଁକି ନା କାହିଁକି ଅପହରଣ କରାଯାଇଥିଲା, କୋଉ ଉଦ୍ଦେଶ୍ୟରେ ଏବଂ ତା ସହିତ ଅପହରଣର ପୁରା କ୍ରାଇମ୍ ସ୍ପଟକୁ ନେଇକି ପୋଲିସକୁ ଇଏ ଗୋଟେ ବଡ଼ ପ୍ରୁଫ୍।
ନିହାତି ଏବେ ବଡ଼ ପ୍ରୁଫ୍ ମିଳିବ, କାରଣ ଯେହେତୁ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ଏବଂ ଆଜି ପ୍ରଥମ ଦିନରେ ହିଁ ତାଙ୍କୁ ଯୋଉ ରହିଛି ମେଡିକାଲ ଯାଞ୍ଚ କରାଯିବା ପରେ ଥାନାରେ ରଖାଯାଇଛି ଏବଂ ଥାନାରେ ମଧ୍ୟ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଜେରା ମଧ୍ୟ ଚାଲିଛି, ମାରାଥନ ଜେରା ଚାଲିଛି। ନିଜେ ଅତିରିକ୍ତ ଏସ୍ପି ଏବଂ ଏହା ସହିତ ଦୁଇ ଦୁଇ ଜଣ ଏସ୍ଡିପିଓ ମଧ୍ୟ ମାରାଥନ ଜେରା କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ତଥ୍ୟ ପ୍ରମାଣ ମିଳିବ, ଯାହାଫଳରେ କି ପୋଲିସ ଆଗାମୀ ଦିନରେ ସେହି ପରିମାଣରେ ଚାର୍ଜସିଟ୍ ଦାଖଲ କରିବ, ଅଭିଯୁକ୍ତମାନଙ୍କ ବିରୋଧରେ କଠୋର ପ୍ରମାଣ କିଭଳି ଭାବେ ଯୋଗାଡ଼ କରିବ ସେ ନେଇ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଛି ପୋଲିସ। ଆଉ ଆଜି ଯାହାକି ସନ୍ଧ୍ୟା 7ଟାରୁ 7ଟା 30 ମିନିଟ୍ ସମୟ ଯାହାକି ସୂଚନା ମିଳିଛି, ଅପହରଣ ସ୍ଥଳକୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ଏବଂ ଆସନ୍ତାକାଲି ଯେଭଳି ଭାବେ ବଣଗାଁରୁ ନିଆଯାଇଥିଲା ବୁଗୁଡ଼ା, ଠିକ୍ ସେହିପରି ଭାବେ ଏହି ଅଭିଯୁକ୍ତମାନଙ୍କୁ ମଧ୍ୟ ବୁଗୁଡ଼ାକୁ ନିଆଯିବ ଏବଂ ସେଠାରେ ଯୋଉ ରାମପାଦ ଜଙ୍ଗଲ ରହିଛି ସେଠାରେ ଯୋଉଠାରେ ସେମାନେ ସୁଧୀରଙ୍କୁ ତଳେ ପକାଇ ଚାପଡ଼ା ଲାତ ଗୋଇଠା।
ନୂଆ ମୋଡ଼ ତ ସାମ୍ନାକୁ ଆସିଛି, କିନ୍ତୁ ହତ୍ୟା ଷଡ଼ଯନ୍ତ୍ରକାରୀ କାଳୁ ସମେତ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରିଛି ପୋଲିସ, ଯାହା ପୋଲିସ ପାଇଁ ଆମେ କହିପାରିବା ଇଏ ବଡ଼ ପ୍ରମାଣ ଭାବରେ ନିଆଯାଇପାରିବ। କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।